ହବ୍ ପାଲଟିଛି କଟକ। ଗୋଟିଏ ମାସରେ ଏକାଧିକ ସ୍ଥାନରୁ ଜବତ ହୋଇଛି କୋଟି କୋଟି ଟଙ୍କାର ଭେଜାଲ ସାମଗ୍ରୀ। ଏ ଭିତରେ ରହିଛି ନକଲି ଘିଅ, ଖାଇବା ତେଲ, ମସଲା, ଆଚାର ଭଳି ଖାଦ୍ୟ ସାମଗ୍ରୀ। ଦୀର୍ଘ ଦିନ ଧରି ଲୁକାୟିତ ଭାବେ ଏଭଳି ନକଲି ବ୍ୟବସାୟ ଚାଲିଥିବା ବେଳେ ଏହାର ପର୍ଦ୍ଦାଫାଶ କରିଛି ସ୍ୱତନ୍ତ୍ର ସ୍କ୍ୱାଡ୍। କେବଳ କଟକ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ନକଲି ସାମଗ୍ରୀ ଜବତ ହେଉଛି। ଏଭଳି ଘଟଣା ସାମ୍ନାକୁ ଆସିବା ପରେ କଠୋର ହୋଇଛି ଯୋଗାଣ ବିଭାଗ। ନକଲି ସାମଗ୍ରୀ ରୋକିବା ପାଇଁ ଆନ୍ତଃବିଭାଗୀୟ କମିଟି ଗଠନ କରିବାକୁ ନିଷ୍ପତ୍ତି ହୋଇଛି। ଏ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅସାଧୁ ବ୍ୟବସାୟୀଙ୍କୁ ଧରିବ। ଏଥିସହ ନକଲି ସାମଗ୍ରୀ ନେଇ ଲୋକଙ୍କୁ ସଚେତନ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି କଟକ ମାଲଗୋଦାମ ବ୍ୟବସାୟୀ ସଂଘ ଓ ମାଲଗୋଦାମ ଚାମ୍ବର ଅଫ୍ କମର୍ସ। ଯେଉଁମାନେ ଭେଜାଲ ସାମଗ୍ରୀ ପ୍ରସ୍ତୁତ ଓ ବିକ୍ରି କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଆମ ରାଜ୍ୟରେ ଆମେ ଯେତେ ପାରୁଛୁ, ଯେଉଁଠୁ ଖବର ପାଉଛୁ, ଚଢ଼ଉ କରିବାର ବ୍ୟବସ୍ଥା କରୁଛୁ, ସ୍କ୍ୱାଡ୍ କରିଛୁ ଏବଂ ନୂତନ ଭାବରେ ଇଣ୍ଟର ଡିପାର୍ଟମେଣ୍ଟାଲ ସ୍କ୍ୱାଡ୍ ତିଆରି କରିବା ପାଇଁ ବ୍ୟବସ୍ଥା ପ୍ରସ୍ତାବ ଦେଇଛୁ। ତେଣୁ ତା ପାଇଁ ବର୍ତ୍ତମାନ ଯେଉଁ ଯେମିତି ସାଇବର କ୍ରାଇମ୍ ନୂଆ ପ୍ରସଙ୍ଗ, ସେଇଭଳି ଇଏ ଗୋଟିଏ ପ୍ରସଙ୍ଗ ଯାହା ପାଇଁ ନୂତନ ଆଇନ ଦରକାର, କଡ଼ାକଡ଼ି ଆଇନ ହେବା ଦରକାର।
ଦେଖନ୍ତୁ, ସରକାର ଆଜି ଏଇଟାକୁ ଡିସାଇଡ଼୍ କରିଛନ୍ତି। ଆମେ ଅଲରେଡ଼ି ଗତ 3 ତାରିଖରୁ ଆମର ଗୋଟେ କମିଟି କରିସାରିଛୁ, ଯେଉଁ କମିଟି କରି ଆମେ ମାଲଗୋଦାମରେ ଚଢ଼ାଉ କରୁଛୁ ଏବଂ ଚଢ଼ାଉ କରି ମଧ୍ୟ ଭବାନୀ ମାର୍କା ନାଁରେ ଏକ ଟମାଟୋ ସସ୍, ଚିଲି ସସ୍ କରୁଥିବା, ମାନେ ପୁରା ନିଚ ସ୍ତରର ତିଆରି କରୁଥିବା, ଆମେ ସେ ଦୋକାନଟିକୁ ମଧ୍ୟ ସିଲ୍ କରିଛୁ। ସେ ବାବଦରେ ଆମେ ମଧ୍ୟ ହେଲ୍ଥ ଡିପାର୍ଟମେଣ୍ଟକୁ ଜଣେଇଛୁ, ପୋଲିସ ପ୍ରଶାସନକୁ ଖବର ଦେଇଦେଇଛୁ ଏବଂ ତା ଦୋକାନଟିକୁ ମାଲଗୋଦାମ ଚାମ୍ବର ଅଫ୍ କମର୍ସ ତାକୁ ସିଲ୍ କରି ରଖିଛି। ଦେଖନ୍ତୁ, ସରକାର ଯଦି ସାହାଯ୍ୟ ଯାଞ୍ଚ କରିବେ ତାକୁ ଆମେ welcome କରିବୁ, କାରଣ ଆମ ପାଖରେ ତ କିଛି ନଥିବ, ତେଣୁ ଆମେ ତା ଦେହରେ welcome କରିବୁ। ସରକାର ଯଦି ଆମର କୌଣସି ସହଯୋଗ ଲୋଡ଼ିବେ ତାହେଲେ ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ଫିଟ୍ ହେଲେ ହିଟମ୍ୟାନ୍, କଙ୍ଗାରୁ ଦଳର ବଢ଼ିଲା ଚିନ୍ତା। ୱାନ୍ଡେ ସିରିଜ୍ରେ ପରାଜୟ, ଟି20ରେ ବିଜୟ। ଏବେ ଦୁଇ ଦଳର ଲକ୍ଷ୍ୟ କ୍ରିକେଟ ସବୁଠୁ ଟପ୍ ଫର୍ମାଟ୍ ଟେଷ୍ଟ ସିରିଜ୍ ଉପରେ, ଯାହାକୁ ନେଇ ଜୋରଦାର ପ୍ରୟାସ ଜାରି ରଖିଛନ୍ତି ଭାରତ ଓ ଅଷ୍ଟ୍ରେଲିଆ। ଏଭଳି ସ୍ଥିତିରେ ଭାରତୀୟ ଟିମ୍ ଓ ପ୍ରଶଂସକଙ୍କ ପାଇଁ ଆସିଛି ଖୁସି ଖବର। ଟିମ୍ ଇଣ୍ଡିଆର ହିଟମ୍ୟାନ୍ ରୋହିତ ଶର୍ମା ହୋଇଯାଇଛନ୍ତି ଫିଟ୍। ବେଙ୍ଗାଲୁରୁସ୍ଥିତ ଏନ୍ସିଏରେ ରୋହିତ ଶର୍ମା ଫିଟନେସ୍ ଟେଷ୍ଟରେ ହୋଇଛନ୍ତି ପାସ୍। ଆଉ ଖୁବ୍ ଶୀଘ୍ର ଟିମ୍ରେ ସାମିଲ ହେବାକୁ ପହଞ୍ଚିବେ ଅଷ୍ଟ୍ରେଲିଆ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।